ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ କନ୍ୟାର ମୃତ୍ୟୁ ଅଭିଯୋଗରେ ରାସ୍ତା ଅବରୋଧ। ଭୁଲ ଇଞ୍ଜେକ୍ସନ ଦେଇ 3 ବର୍ଷର ଶିଶୁ କନ୍ୟାକୁ ମାରିଦେଇଥିବା ଅଭିଯୋଗ କରି ପରିବାର ଓ ଗ୍ରାମବାସୀମାନେ ଶିଶୁ କନ୍ୟାର ମୃତଦେହ ରଖିବା ସହ ଟାୟାର ଜାଳି ସୋର କୁପାରୀ ରାସ୍ତାର ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ। ଅଭିଯୋଗ ଅନୁଯାୟୀ, ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗାଁର ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମଙ୍କୁ ଥଣ୍ଡା ଜ୍ୱର ହୋଇଥିବାରୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କ କ୍ଲିନିକକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁକନ୍ୟାକୁ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ। ପରେ ଘରେ ଝିଅ ଅବସ୍ଥା ଖରାପ ହେବାରୁ ସୋର ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଡାକ୍ତର କ୍ଲିନିକ୍ ବନ୍ଦ କରି ଫେରାର ଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଧିକ ତଦନ୍ତ ଚାଲିଛି। ରାସ୍ତା ଅବରୋଧ ଫଳରେ ଅନେକ ଗାଡ଼ି ରାସ୍ତାରେ ଛିଡ଼ା ହୋଇ ରହିଛି। ଅନ୍ୟପଟେ ଉକ୍ତ ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବା ସହିତ ଉକ୍ତ କ୍ଲିନିକକୁ ସିଲ୍ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କ'ଣ ନାଁଟା କହିଲେ?
ଦୀପ୍ସିତା ରାମ।
ହଁ, କୋଉଠି ଘର?
ଘର ରାଇଗଡ଼ିଆ।
ହଁ, କ'ଣ ହେଇଥିଲା?
ତାକୁ ଟିକେ ଖାଲି ସକାଳୁ ଜ୍ୱର ଆସିଥିଲା ଆଉ ବାନ୍ତି କରୁଥିଲା। ତାକୁ ନେଇଯାଇଥିଲି ସ୍ୱରରେ। 2-3 ଜାଗା ଫେରିକି ଆଣି ଡାକ୍ତର ଥିଲେ ଏଠି। ସେ ଛୁଆ ମୁଣ୍ଡ ଏଠି ଦେଖେ, ଏଇଠି ଘିନିକି ଆଇଲେ। ସେ କହିଲା ଇଞ୍ଜେକ୍ସନ୍ ଦେବା। ମୁଁ କହିଲି ଇଞ୍ଜେକ୍ସନ୍ ଦିଅ, ଦବ ଯଦି ମୋ ଛୁଆ କିଛି ଖାଇନାହିଁ, ଖାଲି କ୍ଷୀର ପିଇଛି। କହିଲା କିଛି ହବନି।
କିଏ କହିଲା ଆପଣଙ୍କୁ?
ସେ ଦେବକାନ୍ତ ପାଢ଼ୀ କହିଲା କିଛି ହବନି ଆଉ ଛୁଆ ଭଲ ହେଇଯିବ, ସକାଳକୁ ଭଲ ହେଇଯିବ କହିକି ଦେଲା ଇଞ୍ଜେକ୍ସନ୍।
ଆଜ୍ଞା, ତାପରେ?
ମୁଁ ଛୁଆକୁ ଇଞ୍ଜେକ୍ସନ୍ ଦେଲି, ଔଷଧ ଦେଲା, ଔଷଧ ଦେଇନାହିଁ, ଖାଲି ଇଞ୍ଜେକ୍ସନ୍ ଦିଆ ହେଇଛି। ଔଷଧ ଖୋଇନାହିଁ।
କ'ଣ ହେଲା କ'ଣ ତାପରେ କ'ଣ ହେଲା?
ତାପରେ ମୋ ଛୁଆ ସେଠି ଯାଇକି ମୋତେ ଅନେଇଲି, ଅନେଇକି ସେଠୁ ମୋ କତିରୁ ଟାଣି ଟୁଣାଇକି ନେଇଗଲେ ବାଲେଶ୍ୱର।
ସେଠୁ କୋଉଠି ନେଇଗଲେ? କିଏ ନେଲା ଟାଣିକି?
ତା ବାପା, ତା ଦାଦା ନେଇଗଲେ। ମୁଁ ଆଉ ସବୁ
ସେଠୁ କ'ଣ ହେଲା କ'ଣ ସେଠୁ କ'ଣ ହେଇଛି ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ କ'ଣ ହେଇଛି ମୋ ଛୁଆ ମୁଁ ଜାଣିନାହିଁ, ମୋତେ ଦେଖଉନାହାନ୍ତି।
ବର୍ତ୍ତମାନ ଯୋଉ ରାସ୍ତାରେ ନିଆଁ ଫାଁ ଲଗେଇଛନ୍ତି?
ଯାଇକି କରିଛନ୍ତି।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
ଯୋଉ ଶିଶୁର ମୃତ୍ୟୁ ହେଇଛି, ସେ କିଏ ଆପଣ?
ମୋ ଝିଆରୀ ହବ, ମୋ ଝିଅ।
କ'ଣ ହେଲା, କାହିଁକି ରାସ୍ତାକୁ କରୁଛନ୍ତି, କେମିତି?
ତାକୁ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର। କାଲି ସନ୍ଧ୍ୟାବେଳେ ଏଇ ଡାକ୍ତର କତିକି ଆଣିଥିଲେ। ତାକୁ କହିଛନ୍ତି ଯାହା ଖାଇଲା ବେଳୁ ବାନ୍ତି କରି ପକଉଛି। ସେ କହିଲା ମୁଁ ଇଞ୍ଜେକ୍ସନ୍ ଦେଉଛି, କିଛି ହେବନି, ଛୁଆ ଠିକ୍ ହେଇଯିବ। କି ଇଞ୍ଜେକ୍ସନ୍ ଦେଲା, ମୋ ଛୁଆର ଏଇଆ ହେଇଛି। ମୁଁ ଆଉ କିଛି କହିପାରିବିନି।
କେତେବେଳେ ଘଟଣା କାଲି?
ପାଟିର ଗ୍ୟାସ୍ ଦେଇଥିଲେ, ଦେଲା ପରେ ଘରକୁ ନେଇକି ଗଲେ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇଭଳିଆ ଘଟଣା ହେଇଛି। ଆମେ ସ୍ୱର ନେଇକି ଗଲେ ଏମର୍ଜେନ୍ସିର। ସ୍ୱରର କହିଲେ କି 50% ଚାନ୍ସ ଅଛି, ତୁମେ ବାଲେଶ୍ୱର ଜଲ୍ଦି ନେଇଯାଅ। ଆମେ ବାଲେଶ୍ୱର ନେଇଗଲେ। 10-15 ମିନିଟ୍ ଦେଖିକି ମନା କରିଦେଲେ, ଛୁଆ ଆଉ ନାହିଁ।
ତାହେଲେ ଆପଣ ଭାବୁଛନ୍ତି ସେଇ ଯୋଉ ତାଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଛୁଆ ଆଜି death?
ହଁ, ମୋତେ ନ୍ୟାୟ ଦରକାର। ସେ ଡାକ୍ତର ଏଇଠିକି ଆସୁ, ଆମ ସାମ୍ନାକୁ ଆସୁ, ତା କ୍ଲିନିକ୍ ବନ୍ଦ ହଉ ପୁରା। ସିଏ ଆଉ ମାନେ ଆଜି ମୋ ଛୁଆ ମରିଛି, କାଲିକି ଆଉ ଦୁଇଟା ଛୁଆ ଯଦି ଯିବେ ତାହେଲେ କ'ଣ ହବ? ତାକୁ ପୁରା ବନ୍ଦ କରାଯାଉ। ଆମକୁ ନ୍ୟାୟ ଦରକାର, ମୋ ଛୁଆ ନ୍ୟାୟ ପାଉ।